ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ଦେଖିବା। ମୋଦି କଲେ ନୂଆ ଘୋଷଣା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12 ତାରିଖ ବୁଧବାର ସନ୍ଧ୍ୟାରେ ମୋଦିଙ୍କ ରୋଡ୍ ଶୋ। ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ରୋଡ୍ ଶୋ କରି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ଆସିବେ। ସୂଚନାଯୋଗ୍ୟ ଯେ ଆସନ୍ତା 12 ତାରିଖ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀଙ୍କୁ ଶପଥ ପାଠ କରାଇଛନ୍ତି। 2014ରୁ ଏବଂ 2019 ପରେ 2024ରେ ମଧ୍ୟ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ପ୍ରଦାନ କରାଯାଇଛି। ମୋଦିଙ୍କ ଶପଥ ପାଠ ସହିତ ସ୍ପଷ୍ଟ ହୋଇଯାଇଛି ଯେ ମୋଦି 3.0ର କ୍ୟାବିନେଟ୍ ପାଇବ ବୋଲି ଘୋଷଣା ହୋଇଛି। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ଶପଥ ଗ୍ରହଣ ପୂର୍ବରୁ ଖୁସି ଖବର। 3400 ଟଙ୍କା ଶସ୍ତା ହୋଇଗଲା ସୁନା ଦର। ରୂପା ଦାମ ମଧ୍ୟ ଠିକ୍ ସେହିପରି 4700 ଟଙ୍କା କମିଲା। ଠିକ୍ ସେହିପରି ଯାହାକି ଆଜି ଓଡ଼ିଶାର ଭୁବନେଶ୍ୱର ରେଟ୍ ରହିଛି, ଜାଣନ୍ତୁ, ଆଜିର 1 ଗ୍ରାମକୁ ରହିଛି 6570 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 65,700 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି, ଆଜିର 1 ଗ୍ରାମକୁ 7167 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 71,670 ଟଙ୍କା। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜନୀତି ଛାଡ଼ିଲେ ଭିକେ ପାଣ୍ଡିଆନ। ସକ୍ରିୟ ରାଜନୀତିରୁ ଅବସରଣ ଘୋଷଣା କଲେ ଭିକେ ପାଣ୍ଡିଆନ। ଯାହାକି ଭିକେ ପାଣ୍ଡିଆନ କହିଛନ୍ତି ଯେ ରାଜନୀତି ଛାଡ଼ିବା ସହ ଦଳୀୟ କର୍ମୀଙ୍କ ନିକଟରେ କ୍ଷମା ପ୍ରଦାନ କଲେ ପାଣ୍ଡିଆନ। ନିର୍ବାଚନ ପ୍ରଚାର ସମୟରେ ଏକ ସଭାରେ ପାଣ୍ଡିଆନ ଘୋଷଣା କରିଥିଲେ ଯେ ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନ ହେବେ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ଏବେ ଦେଖିବ ପରବର୍ତ୍ତୀ ଖବର, ଯାହାକି କମିଲା ସିମେଣ୍ଟ ଏବଂ ଲୁହା ରେଟ୍। ଯାହାକି ଭାରତୀୟ ବଜାରରେ ଶକ୍ତିଶାଳୀ ସିମେଣ୍ଟର ମୂଲ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ଯଦି କେହି ଲୁହା ଛଡ଼ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଭାରତୀୟ ବଜାରରେ ଲୁହାର ଦାମ ରହିଛି କ୍ୱିଣ୍ଟାଲ ପିଛା 6500 ଟଙ୍କା ରହିଛି। ସେହିପରି ସିମେଣ୍ଟ କିଣିବାକୁ ଚାହୁଁଥିଲେ ତେବେ କଂକ୍ରିଟ ସିମେଣ୍ଟର ମୂଲ୍ୟ ରହିଛି 310 ଟଙ୍କା। ସେହିପରି ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା ରହିଛି 340 ଟଙ୍କା ରହିଛି। ଖବରଟି ହେଉଛି, ଜୁନ୍ 11ରୁ 15 ପର୍ଯ୍ୟନ୍ତ ଏହି ରାଜ୍ୟରେ କଂଗ୍ରେସ କରିବ ଧନ୍ୟବାଦ ଯାତ୍ରା। ବର୍ତ୍ତମାନ ୟୁପିରେ ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ହୋଇ ଉଠିଛି କଂଗ୍ରେସ। ବର୍ତ୍ତମାନ ଦଳ ଜୁନ୍ 11ରୁ ଜୁନ୍ 15 ପର୍ଯ୍ୟନ୍ତ ରାଜ୍ୟରେ ଧନ୍ୟବାଦ ଯାତ୍ରା କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବର୍ତ୍ତମାନ ଆଭା ଆଇଡିକୁ ନେଇ ଆସିଲା ବଡ଼ ଖବର। ଏଣିକି ସମସ୍ତ ସରକାରୀ ମେଡ଼ିକାଲ କଲେଜରେ ଚିକିତ୍ସା ପାଇଁ ରୋଗୀଙ୍କ ପାଖରେ ଆଭା ଆଇଡି ବା ଯାହାକି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟକୁ ବାଧ୍ୟତାମୂଳକ କରାଯାଉଛି। ଏନେଇ ଜାତୀୟ ଭେଷଜ ଆୟୋଗ ଏନ୍ଏମ୍ସି ବିଜ୍ଞପ୍ତି ଜାରି କରିଛି। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରଠାରେ ଖୋଲିବ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହାକି ଏନ୍ଆଇଟି ରାଉରକେଲାର ସମ୍ପ୍ରସାରଣ କେନ୍ଦ୍ର। ଚନ୍ଦ୍ରଶେଖରପୁରଠାରେ 1 ଏକର ଜମିରେ ନିର୍ମିତ ଏହି ଏକାଡେମୀ ବିଲ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏଠାରେ ଦୂର ନିରନ୍ତର ଶିକ୍ଷା ପାଠ୍ୟକ୍ରମ ଓ ସର୍ଟ ଟର୍ମ କୋର୍ସ, ସ୍ୱଳ୍ପ ଅବଧି ପାଠ୍ୟକ୍ରମ ପଢ଼ା ହେବ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା, ଯାହାକି ଆସନ୍ତା 17 ତାରିଖରେ ସ୍କୁଲ ଖୋଲିବ। ଏନେଇ ପୂର୍ବ ପ୍ରସ୍ତୁତି କରାଯିବା ସହିତ ଶ୍ରେଣୀଗୃହ, ଶୌଚାଳୟ, କ୍ୟାମ୍ପସକୁ ପରିଷ୍କାର କରାଯିବ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଓ ସାମୂହିକା ସ୍କୁଲ ଆସିବାକୁ କୁହାଯାଉଛି। ସେମାନେ ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀକୁ ଯାଞ୍ଚ କରିବା ସହ ସମସ୍ତ ଜିନିଷର ଯାଞ୍ଚ କରିବେ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ, ଯାହାକି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ କେନ୍ଦ୍ରୀୟ ବ୍ୟାଙ୍କ ବ୍ରିଟେନରୁ 100 ଟନ୍ ସୁନାର ଭଣ୍ଡାର ଭାରତ ଆଣିଛି। 2024ରୁ 2025 ବର୍ଷର ଆରବିଆଇ ବ୍ରିଟେନରେ ସଂଗୃହୀତ ନିଜର 100 ଟନ୍ ସୁନାକୁ ଘରୋଇ ଟ୍ରେଜେରୀମାନଙ୍କୁ ଟ୍ରାନ୍ସଫର କରିଛି। ଏହା ଉଣେଇଶହ 91 ମସିହାଠାରୁ ସବୁଠୁ ବଡ଼ ସୁନା ଟ୍ରାନ୍ସଫର ବୋଲି କୁହାଯାଉଛି। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗକୁ ନେଇ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ ଯଥେଷ୍ଟ ବୃଦ୍ଧି ହୋଇପାରେ। ମୌସୁମୀ ଅଧିବେଶନରେ ଆଲୋଚନା ହୋଇପାରେ। ସୂଚନା ଅନୁସାରେ, ଆସନ୍ତା ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଉପରେ ଆଲୋଚନା କରିପାରନ୍ତି, ଯାହା ଏହା ପୂର୍ବରୁ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ଅଧୀନରେ ଥିବା କର୍ମଚାରୀ ନିଜ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟର ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟୟ ବିଭାଗକୁ ଅଷ୍ଟମ ବେତନ କେନ୍ଦ୍ରୀୟ ଆୟୋଗର ସମ୍ବିଧାନ ସମ୍ପର୍କରେ ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷଣ ସଂଘ ପକ୍ଷରୁ ଏକ ଚିଠି ପଠାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ IBPS recruitment 2024ରେ ବାହାରିଲା। 9995ଟି ପଦବୀ ପୂରଣ ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ଯାହାକି ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ପ୍ରାର୍ଥୀ ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର, ଯାହାକି Institute of Banking Personnel Selection ତରଫରୁ ଏକ ନୋଟିଫିକେସନ୍ ପ୍ରକାଶ ପାଇଥିବା ବେଳେ ଅଫିସିଆଲ ସ୍କେଲ୍ 1, ସ୍କେଲ୍ 2, ସ୍କେଲ୍ 3 ଓ ଅଫିସ୍ ଆସିଷ୍ଟାଣ୍ଟ ପଦ ପୂରଣ ହେବ। ତେବେ ଆପଣମାନେ ଇଚ୍ଛୁକ ପ୍ରାର୍ଥୀମାନେ ଯଦି ଚାହୁଁଛନ୍ତି, ଆପଣମାନେ ଯାହାକି IBPS ୱେବସାଇଟ୍ରେ ଯାଇକି ଆପଣମାନେ ଭିଜିଟ୍ କରି ଅନଲାଇନ୍ରେ ଆବେଦନ କରିପାରିବେ। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ଘର ତିଆରି ପାଇଁ ମିଳିବ 5 ଲକ୍ଷ ଟଙ୍କା, ଯାହାକି ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରେ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ଛଅଟି ଗ୍ୟାରେଣ୍ଟିର ଅଂଶ ଭାବରେ ଚାରୋଟି ଯୋଜନା ଆରମ୍ଭ କରିସାରିଥିବା ସରକାର ମଧ୍ୟ ଇନ୍ଦିରା ଗୃହ ଯୋଜନାକୁ ଉଚ୍ଚାଭିଳାଷ ଭାବେ ଗ୍ରହଣ କରିଛନ୍ତି। ଏହି ଯୋଜନା ଉଦ୍ଦେଶ୍ୟରେ ହେଉଛି ରାଜ୍ୟରେ ପ୍ରକୃତିର ଭୂମିହୀନ ଲୋକ ରହିବା ଉଚିତ ନୁହେଁ। ଗତ ମାର୍ଚ୍ଚ 11ରେ CM Indira Amma ଯୋଜନା ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପ୍ରତ୍ୟେକ ନିର୍ବାଚନୀ ମଣ୍ଡଳ ପାଇଁ 3500 ଘର ମଞ୍ଜୁରୀ ହେବ। ଯେଉଁମାନଙ୍କର ଖାଲି ଜମି ଅଛି, ସେମାନଙ୍କୁ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦିଆଯିବ। ଅତି କମରେ ହିତାଧିକାରୀମାନେ 400 ବର୍ଗଫୁଟ ଘର ନିର୍ମାଣ କରିପାରିବେ। ଚାରୋଟି ପର୍ଯ୍ୟାୟରେ ଏହି ଯୋଜନାର ହିତାଧିକାରୀମାନେ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଚାଷୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା କୃଷକ ସମ୍ମାନ ନିଧିର ରାଶି। ଯାହାକି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କୁ ମିଳୁଥିବା ରାଶିର 2000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ରାଜସ୍ଥାନର କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକଙ୍କୁ 8000 ଟଙ୍କା ଦିଆଯିବ। ଖୁବ୍ ଶୀଘ୍ର ଆଉ କେତେକ ବିଜେପି ଶାସିତ ରାଜ୍ୟରେ ମଧ୍ୟ ସମାନ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏବେ ଦେଖିବ ପରବର୍ତ୍ତୀ ଖବର। ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ପ୍ରବଳ ପ୍ରବେଶ କଲା ମୌସୁମୀ ବାୟୁ, ଯାହାକି ସ୍ୱାଭାବିକ 4 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବା ପରେ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସକ୍ରିୟ ରହିଛି। ମାଲକାନଗିରିରୁ ଆଗକୁ ବଢ଼ିବାକୁ ପାଗ ଅନୁକୂଳ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ସୂଚନାଯୋଗ୍ୟ ଯେ ମେ 30ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥିଲା। ଏହା ସମଗ୍ର ଦକ୍ଷିଣ ଆରବ ସାଗର, କେନ୍ଦ୍ର ଆରବ ସାଗର କିଛି ଅଂଶ, ଲାକ୍ଷାଦ୍ୱୀପ, କେରଳ ଉପକୂଳ ତଥା ଦକ୍ଷିଣ ଆଭ୍ୟନ୍ତରୀଣରେ କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ ବଙ୍ଗୋପସାଗରରେ କିଛି ଅଂଶରେ ଅଗ୍ରଗତ କରିଥିବା। ଅନ୍ୟପଟେ ଆସନ୍ତା 18 ଏବଂ 19 ତାରିଖରେ ପାଗ ଅନୁକୂଳ ରହିବ। ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ରହିଛି। ଏହା ଲଘୁଚାପ ରୂପ ନେବାର ମଧ୍ୟ ସମ୍ଭାବନା ରହିଛି।